ଟ୍ରାଭେଲିଂ କାହାକୁ ପସନ୍ଦ ନାହିଁ? ମୋତେ ତ ବହୁତ ପସନ୍ଦ। ସେଥିପାଇଁ ତ ମୁଁ ମାସରେ ଥରେ ନା ଥରେ କେଉଁ ନୂଆ ଜାଗାକୁ ବୁଲିବାକୁ ଯାଏ। ଆଉ ଆଜି ବି ମୁଁ ଯାଉଛି କେନ୍ଦୁଝରର ବଡ଼ ଘାଗରା। ଆଉ ଏଥିପାଇଁ ଏଇ ବ୍ଲଗ୍ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ସେଠାରେ ଦେଖା ହେବାକୁ ଯାଉଛନ୍ତି ଆମର ଦୁଇ ମିତ୍ର। ଜଣେ ହେଲେ ଗୌରବ ଭାଇ, ଆଉ ଜଣେ ହେଲେ ଜୟ ଭାଇ, ଯିଏକି ଦୁଇ ଜଣ ୟୁଟ୍ୟୁବର, ଆଉ ମୁଁ ବି ଜଣେ ଛୋଟ ମୋଟ। ତ ଆମ ତିନି ଜଣଙ୍କର କାହାଣୀ ଏଇ ଭ୍ଲଗ୍ ଉପରେ ଅଛି।
ତ ଭାଇମାନେ, ଏବେ ମୁଁ ଅଛି ଉଦୟପୁରରେ। ଉଦୟପୁରରୁ ମୁଁ ଯିବି କେଉଁଝର, 40 କିଲୋମିଟର ପାଖାପାଖି। ଆଉ ଭେଣୀ ଘରେ ମୋ ବାଇକ୍ଟା ରଖିଦେବି। ମୋ ବାଇକ୍ଟା ଏଇଟା, ମୋ ଭେଣୀ ଘରେ ବାଇକ୍ ରଖିଦେବି ଆଉ ମୋତେ ଭେଣୀ ନେଇକି କେଉଁଝର ଛାଡ଼ିଦେବେ। ତ ଚାଲନ୍ତୁ ଯିବା।
ତାପରେ ଆମେ ବାହାରି ଗଲୁ କେନ୍ଦୁଝର।
ଏଇ ବରା 50 ଟଙ୍କା ଦିଅ ନା। ଦିଅ। ତ ଭାଇମାନେ, ଆମେ ବରା ନେଇକି ଯାଉଛୁ ଖାଇବା ପାଇଁ। କିଛି ମିଳିଲା ନାହିଁ ନା, ହୋଟେଲ ସବୁ ପଳେଇ ଆସୁ, ବାହାରିକି ପଳେଇ ଆଇଲୁ ଆଉ ଆମେ ବରା ନେଇକି ଯିବୁ। ତ ଭାଇମାନେ, ଆମେ ପହଞ୍ଚିଗଲୁ ୱାଟରଫଲ୍।
कागज के दो पंख लेके उड़ा चला जाए रे, जहाँ नहीं जाना था ये वही चला हाय रे। उम्र का ये ताना वाना समझ न पाए रे, जुबा पे जो मोह माया नमक लगाए रे, कि देखे ना भाले ना जाने ना दाए।
ତ ଭାଇମାନେ, ଆଉ ଆମର ଏମିତି ଦେଖିବ ତ ଲୋକେସନଟା କେମିତି ହେଇଛି। ଏଇଟା ହ୍ୱାଇଟ୍ ରହୁଛି, ମୋତେ ଆସେନି, ସେଥିପାଇଁ ଆମର ଜୟ ଭାଇର ମୋବାଇଲ ଲଗାଉଛି। ଆଉ ପୁରା ଲୋକେସନଟା ପୁରା ମସ୍ତ ହେଇଛି। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଇଏ ଭାଇ ଆମର ରୋଟି ନେଇକି ଆସିଛନ୍ତି, ହେଲା କି, ମାନେ ଖାଇବା ପାଇଁ। ଦେଖିପାରୁଥିବେ।
ରୁଟି ରସି।
ହଁ, ରୁଟି, ଆମେ ରସି କହୁଛୁ, ରୁଟି ନେଇକି ଆସିଛନ୍ତି। ଆଉ ଗୌରବ ଭାଇ ତାଙ୍କର କିଛି କରୁନାହାନ୍ତି।
ସାଙ୍ଗରେ ଗାଁ ସାରା ରୁଟି ଖାଇକି ଆସ।
ଆଉ ସାଥିରେ ଆଳୁ ବି ଆଣିଛୁ, ଦେଖିପାରୁଥିବେ।
ଆଳୁ ଖାସି ଅଣ୍ଡା ନା?
ଓ, ଖାସି ଅଣ୍ଡା।
ଭାଇ ଭାଇ ବୋଲବର ଭାଇ କହୁଛନ୍ତି। ପଛପଟେ ଆମ ପିଲାମାନେ ଗାଧୁଛନ୍ତି ଆଉ ବହୁତ ଏନ୍ଜୟ କରୁଛନ୍ତି। ମୁଁ କିନ୍ତୁ ସେଟା ରେକର୍ଡ଼ିଂ କରୁଛି। ମୁଁ କ'ଣ ପାଇଁ ନା ମୁଁ ସକାଳୁ ଗାଧେଇଛି। ଆଉ ଏଠି ଗୁ ମାରିଦେଲେ ହେଲା ଲୁଗା ହଗିଛନ୍ତି, ଫିଷ୍ଟି କରୁଛନ୍ତି। ନାଇଁ ଗାଧେଇ, ପରେ ଗାଧେଇବି କାଲକେ।
ମୁଇଁ ମାଟି।
ଗାଡ଼ି ଦୁଇ ଚକିଆଟା।
ଏଇଟା ଦୁଇ ଚକିଆ ଭଲ। ତ ଆମକେ ଏଇନା ଗୋଟେ ଗ୍ରିଟିଂ, ହାପି ନ୍ୟୁ
ହାପି ଜୁହାର।
ଆଡଭାନ୍ସ ହାପି ନ୍ୟୁ। ତ ଭାଇମାନେ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବଡ଼ଘାଗରା ମୁଁ ପହଞ୍ଚି ଯାଇଛି। ଆଉ ସେପଟେ ଦେଖ ତ ବିଭିନ୍ନ ପ୍ରକାର ସ୍କୁଲରୁ ଆସିଛନ୍ତି ପିଲାମାନେ ଆଉ ସେପଟେ ଏନ୍ଜୟ କରୁଛନ୍ତି। ଆଉ ଗୌରବ ଭାଇ ବି ଯାଇଛି ଆଉ ମୁଁ ବି ଆସିଛି। ବହୁତ ପ୍ରକାର ମଜା ଛୁଆମାନେ କରୁଛନ୍ତି। ତ ଦେଖିପାରୁଥିବେ, ମୁଁ ଫାଇନାଲି ପହଞ୍ଚି ଯାଇଛି ବଡ଼ଘାଗରା। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଥମ ଥର ଆସିଛି। ଆଉ ଦେଖିପାରୁଥିବେ, ସେଠି ଛୁଆମାନେ ବି ଆସିକି ଖେଳୁଛନ୍ତି, କେତେ ଏନ୍ଜୟ କରୁଛନ୍ତି। ଆମେ ବି ସ୍କୁଲ ଲାଇଫ୍ରେ ବହୁତ ଏନ୍ଜୟ କରିଥିଲୁ ଆଉ ଆଜି ବି ବହୁତ ଏନ୍ଜୟ କରିଛୁ। ତ ଗୌରବ ଭାଇ ଗୋଟେ ଭିଡ଼ିଓ ବନାଉଛି ଆଉ ମୁଁ ବି ବନାଉଛି। ଦେଖିବେ ତ ବହୁତ ସୁନ୍ଦର ପାଣି। ତ ଚାଲନ୍ତୁ, ଏବେ କିଛି ସିନେମେଟିକ୍ ସଟ୍ ଦେଖିଦିଅନ୍ତୁ।
ସତରେ ଏଇ ଦିନକୁ କେବେ ଭୁଲି ହେବନି। ଗୌରବ ଭାଇଙ୍କ ମଜା ଆଉ ଜୟ ଭାଇଙ୍କ ମଜା ସବୁଠୁ ଅଲଗା। ଜାଣିନି କେମିତି ଏ ଭିଡ଼ିଓଟି ହେଇଥିବ। ଯଦି ଭଲ ଲାଗିଥାଏ ତ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କୁ ହସାଇବା ପାଇଁ। ଧନ୍ୟବାଦ।